କାଟିଛ?
ପୁଅ ମାନେ କେତେ ଜଣଙ୍କ ଠାରୁ ରଖିଛ ତମେ? ଆଁ, କେତେ ଜଣଙ୍କ ଠାରୁ ରଖିଛ କହୁନା? ଜଣଙ୍କ ଠାରୁ ମାନେ କେଇଟା ଲୋକଙ୍କୁ ଡାକିବି ଏଠି? କେଇଟା ଲୋକଙ୍କୁ ଡାକିବି କୁହ ତମେ?
କିଏ ରଖିଛି?
କିଏ ରଖିଛି କାହିଁକି ମାନେ କଣ ସେଟା? କଣ ଡିଲର ରାଜନୀତି ଚଲେଇଛ ଏଠି ନା? ଲୋକଙ୍କ ପଇସା ଖାଇବ, ଚାଷୀଙ୍କ ପଇସା ଖାଇବ ଶଳା। ଆଁ?
କାହିଁ ପାଟି କରୁଛୁ?
ପାଟି ନୁହେଁ, ଚୁପ୍ ରୁହ, ଚୁପ୍ ରୁହ, ଟୋଟାଲ ଚୁପ୍ ରୁହ, ବୁଝିଲ?
ଲୋକଙ୍କ ଠାରୁ ଆପଣ କାଟି
ପ୍ରାୟ ଲୋକଙ୍କ ଠାରୁ, ଗାଁ ଲୋକଙ୍କୁ ମୁଁ ପଚାରି ପଚାରି ଯାଇଛି ହେଲା।
ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବ ଯେ ଆପଣଙ୍କ ସହିତ କେବେ ନା କେବେ ଏମିତି ହୋଇଛି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ଭାଇରାଲ ଭିଡ଼ିଓ ଉପରେ।
ଚାଷୀଙ୍କୁ ଖାଇବ ଶଳା, ଚାଷୀ କୋଦାଳ ବେଟରେ ପିଟିକି ମାରିଦମୁ।
ଡିଲର ଆପଣ ତ ଆପଣ ହିଁ ରହିଦେବେ ନା? ପୁଅ କଣ ପାଇଁ ଦଉଥିଲା?
ଆଁ?
ପୁଅ କଣ ପାଇଁ ଦଉଥିଲା?
ଆରେ ମୁଁ ନଥିଲି।
ପୁଅ କେମିତି ଜାଣିଲା ତୁ 670 ବୋଲିକି?
ଆଠ ନିଆଯାଇଥିଲା।
ପୁଅ କେମିତି ଜାଣିଲା?
ଆର ଥର
ଏ ହେଇ ଖାତା ଏଇଠି ଅଛି।
ପୁଅ କେମିତି
ଖାତା ଏଇଠି ଅଛି, ତମ ସାଇନ ବି ଅଛି।
କଣ?
ପୁଅ କେମିତି ଜାଣିଲା କୁହ?
କୋଉଟା ପୁଅ ସେ?
ପୁଅ କେମିତି ଜାଣିଲା କୁହ? 670 ପୁଅ ରହିଲେ ତମେ ପକଉନା କଣ ପାଇଁ ଆଉ ଗୋଟେ ଖାତାରେ ସମସ୍ତ ସବୁ ଲୋକ? ଏଇଟା କଣ? ସେଟା ଆମ ଖାତା, ସେଟା ଆମ ଖାତା।
670 ଲେଖା ହେଇଛି।
କୋଉଠି ଲେଖା ହେଇଛି?
ଖାତା ଆଣିକି ତମକୁ
ଏଇଟା କଣ? ଏଇଟା କଣ?
ଏଇଟା କେତେ ତାରିଖ?
ଏଇଟା କଣ? କେତେ ତାରିଖ?
ଏଇଟା ହଉଛି 15/12/7।
ସେ ତାରିଖ ଦେଖା ନା, ଆମେ ଜାଣୁ।
12।
ଗ୍ୟାସ ବାବଦରେ ଆମେ ଜାଣୁ। ଶୁଣ, ରହିତା ନୁହଁ, ଟାଉଟର ସୀମା ଥାଏ, ଟାଉଟରୀର ସୀମା ଥାଏ, ବୁଝିଲ? ବହୁତ ବଳି ଗଲଣି ହେଲା। ସରପଞ୍ଚକୁ ଏ କଥା କୁହାହେଇଛି।
ହଁ, କଣ କହିଲି?
ସରପଞ୍ଚ ବାବୁଙ୍କୁ କୁହାହେଇଛି।
କଣ କହିଲେ?
କଣ କରିବେ? ଆକ୍ସନ ନେବେ ନେଇକି ବଳେ?
ନେବ, ଅଛି ନା ସେ ରାଜା। ଆକ୍ସନ ନବ ତ ଆଉ କଣ?
ଆକ୍ସନ ନବ କଣ ମାନେ କଣ ଏଇଟା? ଧମକି ଦଉଛ?
ଧମକି?
ଆଉ କଣ ଏଇଟା?
ଏ ରହ, ପାଟି କରନା।
କିରୋସିନି ପଇସା ସେଭଳିଆ ଖାଇଲେ ପଛରେ କାହିଁକି ଫେରେଇଲ? ପଛରେ କଣ ପାଇଁ ଫେରେଇଲ?
ବୁଝୁନା ନାହିଁ ସେଠି କଣ?
ବୁଝୁନା କାହିଁକି? ତମ କତିକି କଣ ବିଲ୍ ଆସୁନାହିଁ?
ବୁଝିବୁ କି ଫୋନ କରି?
ଆଁ?
ଫୋନ କରି ବୁଝିବୁ?
ବିଲ୍ ଆସୁନାହିଁ କି?
ପଡିନି, ଆମେ କିରୋସିନ କଥା
ଚାଉଳ ଅଧ କିଲୋ ନେଖା କାଟିଲେ କଣ? ଲୋଡ ଅଲିଂ ତମର 12,000 ଟଙ୍କା ହଉଛି। କେତେଟା ରାସନ କାର୍ଡ ଆମ ପଞ୍ଚାୟତରେ? କେଇଟା ରାସନ କାର୍ଡ?
କୋଉଠି କିଏ କାଟିଲା?
କେଇଟା କିଏ କାଟିଲା କଣ କହୁଛ? କିଏ କାଟିଲା କଣ କହୁଛ? ଜବାବ ଆଉ କଣ ପଚାରି କାଟିଲ?
ସେ କହିଲେ।
ଆଁ?
କହିଲେ ଆମର କାଟ।
କହିଲେ? କହିଲେ ତମକୁ? କହିଲେ ହଁ ନା ହଁ? ଚାଲ।
କଣ ହଉଛି?
ଏଠି ହଁ ହଁ ମାରୁଛ। ଶୁଣ, ସେ ଟାଉଟରି ଛାଡି ଦିଅ। ତମ ପଛରେ ଆହୁରି ବି କାହାର ହାତ ଥିବ, ୟା ଉପରେ ବି ଚାଲିଥିବ। ସେ ରାଜନୀତି ଛାଡି ଦିଅ ଭଲ।
ହଁ, ଛାଡ଼ି ଦେଇଛି।
ହଁ।
ଲୋକ କହିଲେ କି ଆମକୁ ଦିଅ। ଆରେ ଲୋକଙ୍କୁ
ତମେ ନିଅ କରୋନା ହେଲା।
କାଳିଆ ନା ଆମକୁ ଏତିକି ଟଙ୍କା ମିଳୁଛି ଆଉ ଆମେ ତମକୁ ଅଧା କିଲୋ ଦଉଛୁ। ଲୋକ ଏଇଆ କହିଲେ।
ଲୋକ ଆମେ ସମସ୍ତଙ୍କୁ
କହିଲେ।
କଣ ପାଇଁ କାଟିବ? କଣ ପାଇଁ କାଟିବ? କଣ ପାଇଁ କାଟିବ? କଣ ପାଇଁ କାଟିବ? ଖୁସିରେ କଣ? ଖୁସି କଣ?
ଖୁସି।
ଖୁସି।
ଖୁସି କଣ?
ଚାଷୀକି ଖାଇସାରିଲଣି ଶଳା ଏଠି ରାଜନୀତି କରିକି।
ଖୁସିରେ କଥା ପୁଅ ହେଇ ତାଙ୍କୁ ମିଠା ଖାଇବା ଖୁସି ହେଲା।
ଶଳା। ଆଉ କଣ କହିବି ତମକୁ ବା? ତମକୁ ଯୋଗ୍ୟତା ନାହିଁ ତମକୁ ସବୁ କଥା କଣ ପାଇଁ କଣ କରିବ? କଣ କରିବୁ କଣ? କଣ କରିବ? କଣ କରିବ?
ପଡିନି 10-20 ଟଙ୍କା କଣ ପାଇଁ?
ଆଉ?
ଆରେ ଶୁଣୁ।
ଗୋଟେ ଖାତା ନୁହେଁ ନା?
ଗୋଟେ ଖାତା ନୁହଁ, ହଜାରେ ଖାତା, ହଜାରେ ଖାତା, ହଜାରେ ଖାତା। ତମେ ସାଇନ ବି ମାରୁନା।
ମୁଁ ଗୋଟେ କଥା କହୁଛି, ଆପଣଙ୍କର ପ୍ରୁଫ ଦରକାର ନା?
ପ୍ରୁଫ ଦେଖଉଛ, ପ୍ରୁଫ।
ବିଲ୍ ଯେତେବେଳେ ଆମର ଆଇଲା, ଆଗ ମାସ ହେଇଥିଲା କି 670 ହେଇଥିଲା, ଏଇ ମାସ ଆମର ରେଟ୍ କମିଗଲା, ରେଟ୍ କମିଗଲା ଯେମିତି।
ସେଇ କଥା
ସେ ଆଉ ଆମେ ସେ କଥା ବୁଝିବାର ନାହିଁ।
670 ଆପଣ କେତେ ଲୋକଙ୍କ ଠାରୁ କାଟିଛ?
କାଟିଛ?
କୋଉଟା?
କୋଉଟା? ମୋ କତୁ 650 କଣ ପାଇଁ ନେଲ? ତା କତୁ 670 କଣ ପାଇଁ ନେଲ କୁହ?
ମୁଁ ଯାଇଥିଲି।
କୁହ, ଦେଇଥିଲି। ପୁଅ କେମିତି ଜାଣିଲା 670 ବୋଲି?
ଗୋଟେ ଜଣଙ୍କ
ପୁଅ କେମିତି ଜାଣିଲା?
ଆରଥର ନିଆ ହଉଥିଲା, ସିଏ
ଆଁ?
ନାଇଁ,
ଏ ରୋଲ ଚଲେଇଛ ଶଳା, ରାଜନୀତି କରୁଛ, ରାଜନୀତି।
ସେ କଥା ପଡିନି।
ପିଟିକି କୋଦାଳ ବେଟରେ ମାରିଦମୁ ଶଳା ତମକୁ, ପିଟିକି ମାରିଦମୁ। ଯିଏ ରାଜନୀତି ଗାଁରେ ଶଳା ଚାଷୀଙ୍କ ପଇସା ଖାଇବ, ତାକୁ ପିଟିକି ମାରିଦମୁ।
ସେ କଥା ନାହିଁ।
ସଫା କଥା।
କଣ ପାଇଁ?
ଆରେ ମୁଁ କହୁଛି ଜାଣିନି।
ହେଲା। ଶଳା ମଦ ପିଇବ ଛକରେ ବସିକି ନା?
ଜଣ ଖାତା।
ଶଳା।
ତମର ପ୍ରୁଫ ଦେଖା ନା, ମୁଁ ପ୍ରୁଫ କରେଇବି, ତାପରେ ଆକ୍ସନ ନବ କଣ ହବ ମତେ କୁହ।
670 ଟଙ୍କା ପୁଅ ନେଇଛି, ମୁଁ ତୋଠୁ
ମୁଁ ସେଟା
ଶଳା ଏଠି ରାଜନୀତି ଚଲଉଛ।
ଜଣଙ୍କର ନୁହେଁ, କଥାଟା ବୁଝିଲ ନା? ମୁଁ ପ୍ରୁଫ କରେଇବି ନା ଆପଣଙ୍କୁ ଆଣି।
ପ୍ରୁଫ କେଇଟା ପ୍ରୁଫ ନବ? କେଇଟା ପ୍ରୁଫ ନବ?
ଆକ୍ସନ କଣ ନବ?
ଆକ୍ସନ ହେଇ ଦେଖଉଛି ଖାତା 670 ତା କତି ମୋ ନେଇଛ, ମୋ କତୁ 650 ନେଇଛ।
ଆକ୍ସନ କଣ?
ପ୍ରୁଫ ଦେଖଉଛି।
ତାପରେ କଣ କରିବ? ଜଣଙ୍କର ନୁହେଁ ନା, ଏଟା ଜାଣିକି ଭୁଲ କରିଛ।
ଶଳା ଚାଷୀଙ୍କୁ ଖାଇବ ତମେ, ଗରିବ ଲୋକଙ୍କୁ ଖାଇବ ତମେ।
ଜବ କିଏ ପାଇବ?
ଗରିବ ଲୋକଙ୍କୁ ତମେ ଖାଇବ।
ଆରାମସେ କଥା।
କିଏ ପାଇବ?
ଆରାମସେ କଥାବାର୍ତ୍ତା ହେଇ ଲାଭ ନାହିଁ।
ଏ ଜବଟା ଡିଲରିଂ କାମଟା କିଏ କରିବ?
କିଏ କରେ? ହଁ।
ତ ସିଏ କାହିଁ ଏଠି ବସିବ?
ହଁ।
କିଏ ବସିବ?
କିଏ?
ଆପଣ ଗ୍ୟାସ ପାଇଁ ସିଏ
ପୁଅ କାହିଁ ବସିବ ଏଠି? ପୁଅ ଯଦି ବି ବସିଲା, 670 ଟଙ୍କା ରେଟ୍ କେମିତି ଜାଣିଲା?
ଜାଣିଲା କେମିତି? ଆରେ ସିଏ ଜାଣି ସେ
କେମିତି ଆଗ ଥରେ 870 ବୋଲି ତମେ କଣ କହିକି ଯାଉଥିଲ କି?
କିଏ? ମୁଁ ନଉଛି 670।
670, 870।
ଦେଖିଲେ ବସିବା।
ହେଲା।
ତୁମେ ବସ। ନା, ମୋ
ସେ ବେପାର ଛାଡିଦିଅ। ଶୁଣ।
ସେ ବେପାର ଛାଡି ଦିଅ।
କଥା ହବନି।
ହେଲା, ସେ ଜଣେ ନୁହଁ।
ମନା କରୁନି ହେଲା।
ଗାଁ ଭରି ବା।
ଜଣଙ୍କର ନୁହେଁ ନା ଏଟା।
ଏଟା ଗାଁ ଭରି, ଗାଁ ଭରି।
ନା, ରେଟ୍ ଆସର ଥିଲା।
ଏ ଶୁଣ, ସେ ରୋଲ ଦେଖା ନା ଏଇ କର।
କାର୍ଡ ଆଣିବୁ କି?
କାହାର 60 ଟଙ୍କା ନେଇଛ, 660।
ଏ ସେ ସାଇନି ବା ମାନେ କାର୍ଡରେ ନେଇ ପଇସା କିଛି ଲେଖି ନେଇ ଜାଣିଛୁ, ଚୁଟିଆ ଚଲେଇଛନ୍ତି ଶଳା।
ଲେଖା ହେଇଛି।
650 ହଉଛି ବର୍ତ୍ତମାନ ରେଟ୍ ହଉଛି, ଗାଡି ଆଇଲା ପରେ 600।
ଗାଡି ଆଇଲା ପରେ ଗାଡି ଲୋଡ ହେଲାଣି କହୁଛି 50 ଟଙ୍କା ଲେଖା କି?
ହଉଛି। ତମେ ସେଇ
କେତେ ବାଗିଆ ଖାଉଛି ତମର ସେଠି 50 ଟଙ୍କା ଲେଖା ନବ।
ତମେ ଗୋଟେ ଗୋଟେ ସିଲିଣ୍ଡର ତ ଆଣୁନା ନା?
ନା।
ଏକାଥରେ ସବୁ ଏକାଠି ଆଣୁଛ।
ବର୍ତ୍ତମାନ ଗ୍ୟାସ୍
ସେ କଥା ମୁଁ କହୁନି, ଗୋଟେ ଡେଟ୍ ରେ ଅଲଗା ଡେଟ୍ କେମିତି ରେଟ୍ କେମିତି ପଡୁଛି?
ନା।
ଓ ଗାଁ ଲୋକଙ୍କ ପାଇଁ ଜୀବନ ଦେମୁ, କିନ୍ତୁ ଶଳା ତମ ରାଜନୀତି କରିବା ମାନେ ତମକୁ ମାରିଦବୁ।
ତେଲ ହଉଛି।
ସତ କଥା।
ପେଟ୍ରୋଲ ଗୋଟେ ଦିନରେ ଗୋଟେ ରେଟ୍ ହଉଛି।
ମୁଁ ପେଟ୍ରୋଲ କଥା କହୁନି।
ପେଟ୍ରୋଲ ସେଠି ପେଟ୍ରୋଲ ମତଲବ ଏଠି ନାହିଁ।
ମତଲବ ନାହିଁ। ଆପଣ ଦୋକାନ ଡିଷ୍ଟ୍ରିବ୍ୟୁଟର ନା ଡିଲର ନା କଣ, ମତେ ଖାଲି କହିଲ।
ପେଟ୍ରୋଲ ମତଲବ ଏଠି ନାହିଁ। ହେଲା।
କଣ?
ଏଟା କଣ ଆପଣ?
ଗ୍ୟାସ ର।
ହଁ, ଆପଣ କଣ?
ଆମର ହଉଛି ଏଜେନ୍ସି।
ତମେ ଗୋଟେ ଆଣୁଛ, ଏକାଥରେ ଉଠଉଛ। ସେଇ ଡେଟ୍ ରେ ତମକୁ ରେଟ୍ ସାଙ୍ଗେ ସାଙ୍ଗେ
ଆରେ ଏ ଚୋରା କାରବାର ବି ଚଲେଇଛନ୍ତି ମିଶିକିନି, ଚୋରା କାରବାର ବି ଚଲେଇଛନ୍ତି।
ଟଙ୍କା ତାକୁ ତ ଏଇଟା ଏଇଟା ତ ହେଇଛି, ମୁଁ କହୁଛି ପ୍ରୁଫ କରିବି, ଆପଣ ଆକ୍ସନ କରୁନ।
କହୁନା ମିଛ। ମିଛ। ମିଛ।
ତମେ କେତେ ନେଇଛନ୍ତି?
ଡାଲି କୁଆଡେ ଗଲା?
ନା, ଗୋଟେ ବିପିଏଲ ଯାଉ ଆସୁନି, ରିଲିଫ ଯାଉଛି।
ରିଲିଫ ନେଇ।
ସେଟା ମାନେ କଣ କାହା ପାଇଁ? ସମସ୍ତଙ୍କ ପାଇଁ ରିଲିଫ?
ନା।
ସମସ୍ତଙ୍କ ପାଇଁ କାର୍ଡ ଦରକାର ଥିବ, କିନ୍ତୁ ମୁଁ ଦେଖିଥିଲି ନ୍ୟୁଜରେ କଣ କହିଲା ଜାଣିଛ ନା?
କାର୍ଡ ପାଇଁ।
ସମସ୍ତଙ୍କ ରିଲିଫ ମାନେ କଣ ଜାଣିଛ?
ନ୍ୟୁଜ ତ ରିଲିଫ ମାନେ ମୁଁ ସେଟା
ଆରେ ଆରେ ସେଇ ରିଲିଫ ଚାଉଳ ତମ ଅଧ କିଲୋ ଲେଖା କାଇଁ କଣ ପାଇଁ କାଟିଲ?
ରିଲିଫ ମାନେ
କିଏ ଇଏ ହକ୍ ଦେଲା ତମକୁ?
ହଁ?
ମାନେ ଆପଣ ନିଜେ ମାନୁଛ ନା ମୁଁ 20 ଟଙ୍କାଟା ଭୁଲ ମାନେ କରିଛି ବୋଲି?
ହଁ।
ହଁ?
ଭୁଲ କଣ?
ରେଟ୍ ଆପଣଙ୍କର କେତେ?
602।
620 କହୁଛ।
କେତେ?
602।
602, 650 କଣ ପାଇଁ? 50 ଟଙ୍କା କଣ ପାଇଁ?
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ।
ଟ୍ରାନ୍ସପୋର୍ଟ ଖର୍ଚ୍ଚ। ପୁଣି 670 କଣ ପାଇଁ? ସେଟା କଣ?
ନଉଛ?
ଆଳୁ ଛିଣ୍ଡଉଥିଲ?
ଟଙ୍କା ନଉଛ?
କଣ ଆଳୁ ଛିଣ୍ଡଉଥିଲୁ କଣ?
ଆଉ କଣ? 670 ପୁଣି କଣ ପାଇଁ?
650 ଟଙ୍କା।
ଆଉ 650 ଟଙ୍କା ନେଲ ପା, ପୁଣି 70 କାହିଁକି?
50 ଟଙ୍କା ନେଲୁ ବା ଆଉ।
ସେ ଗରମ ଛାଡି ଦିଅ, ବୁଝିଲ ନା?
ନଉଛ କି?
ଆମେ ଛାଡିବୁ ନା।
650 ନେଇଛ?
602 ବି ଏକ ବିଲ୍ ଆମେ 650।
ମୁଁ ସେ କଥା କହୁନି, ଆଜି ଏବେକା ଯୋଉ ଆସିଥିଲା ଗ୍ୟାସ, ସେଟା କେତେ ଟଙ୍କା ସମସ୍ତ ନେଲ?
650 ଟଙ୍କା।
ସମସ୍ତ 650, ଯୋଉ 670 ମାନେ କେତେ ଲୋକମାନେ ଆପଣଙ୍କୁ ଦେଖେ।
ଆଗ ରେଟ୍ ହେଇଥିବ ଆଗ।
ଏ ରେ, ଏବେ ଏଇ ବାଟେ ଦେଖାଉ ତମକୁ, ଏବେ ବାଟେ ଦେଖାଉଛି ଏଇ।
ଏ ର, କାହିଁକି ଏମିତି ହଉଛି, କାହିଁକି ହଉଛି?
ଏମିତି ନୁହଁ, ଚାଷୀକି ଖାଇବା ଛାଡିଦନ, କୋଦାଳ ବେଣ୍ଟର ପିଟିକି ମାରିଦବୁ।
ହଁ, ପିଟିବୁ।
କୋଉ ଶଳା ଆସିବେନି ଏଠି।
ପିଟିବ, ପିଟିବ।
କୋଉ ଶଳା ଆସିବେନି ଏଠି, ବୁଝିଲ? ରାଜନୀତି ଚଲେଇଛ ଏଠି, ତମ ଉପରେ ବି ଆହୁରି ହାତ ଅଛି। ତମେ ଏକା ନୁହଁ, ଶଳା ମିଶିକି ଖାଉଛ।
ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ଆମ ରାଜ୍ୟ ସରକାର ଏବଂ ତାଙ୍କ କର୍ମୀମାନଙ୍କ ପାଖକୁ ପହଞ୍ଚୁ ଏବଂ ତାଙ୍କ 5ଟି ଯୋଜନା ଉପରେ ପ୍ରଶ୍ନ ଉଠୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।